ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଆମ ସହିତ ଅଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ସହିତ ଆଲୋଚନା କରିବା, 2 ମିନିଟ୍ ପ୍ରଭାତ ବିଶ୍ୱାଳଙ୍କ ସହିତ କେବଳ ଆଲୋଚନା କରିବା ଯେ ଆଜ୍ଞା, ବର୍ତ୍ତମାନ ଦୃଶ୍ୟପଟ ବଦଳୁଛି ରାଜ୍ୟସଭା ନିର୍ବାଚନ ପରେ, ଆପଣଙ୍କର ଆଉ ଆପଣଙ୍କ ପୁଅଙ୍କର ଆଭିମୁଖ୍ୟ କ'ଣ ରହିବ?
ସବୁବେଳେ କହିଛି, ଯାହା ଜନସାଧାରଣ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ମୋର ନିଷ୍ପତ୍ତି। ମନ ଇଚ୍ଛା କେବେ ନିଷ୍ପତ୍ତି ନେଇନାହିଁ, ଏବେ ମଧ୍ୟ ନିଷ୍ପତ୍ତି ନେଇନାହୁଁ ଏବଂ ଏବେ ସେ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବୁ।
ଗୋଟେ କଥା ଆଲୋଚନା ହେଉଛି ଯେ ଯେଉଁ ସୌଭିକ ବିଶ୍ୱାଳ କହିଲେ ଯେ ବାପାଙ୍କର ଅପମାନର ପ୍ରତିଶୋଧ ନେବା ପାଇଁ, କ'ଣ ସେ ଅପମାନ ଟିକେ ଲୋକଙ୍କୁ କ୍ଲାରିଫାଏ କରିବେ କି?
ଆପଣଙ୍କ ଏବେ କହୁଥିଲେ ଯେଉଁ ଟ୍ରଷ୍ଟଟି ଗଠନ କରାଯାଇଛି, ସେ ଟ୍ରଷ୍ଟ ଖବର ପାଇ ଶୁଣିଥିଲି ଯେ ସେଥିରେ ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚର ରହିଛି। ଦିଲ୍ଲୀରୁ ଜଣେ ଆଡ଼ଭୋକେଟ୍ ବନ୍ଧୁ ଫୋନ୍ କରିଥିଲେ, ତରବରିଆ ଭାବେ ଆସି ପହଞ୍ଚି ଯାଇଥିଲି ନବୀନ ନିବାସ। ସେ କଥା ନେତାଙ୍କୁ କହୁଥିଲେ ଯେ ଏମିତି କିଛି ଟ୍ରଷ୍ଟ ବିଜୁ ନବୀନଙ୍କ ନାମରେ ଫାଉଣ୍ଡେସନ ହେଇଛି। କହୁ କହୁ ସେ ଏତେ ବିରକ୍ତି ଭାବ ପ୍ରକାଶ କଲେ 45 ଜଣ ଏମ୍ଏଲ୍ଏଙ୍କ ଆଗରେ। ତାଙ୍କ ପୁଅ ସେଠି ସୌଭିକ ମଧ୍ୟ ଅଛି, ସେଠି ରିଆକ୍ଟ କରିବା, ଗେଟ୍ ଆଉଟ୍ କରିବା ଏବଂ ହୁ are you କହିବା, ଜେଲ୍ ଫେରନ୍ତା କହିବା, ମୋ ସୀସା ତୋଡ଼ି ଦେଇଥିଲୁ କହିବା, କେତେ ଦୂର ଲିଡରଙ୍କ ପଛେ ସମୀଚୀନ ଆପଣମାନେ କୁହନ୍ତୁ। ତେଣୁ ତାଙ୍କ ପୁଅକୁ କହିବେ ଏଇଟା ଠିକ୍ ଜିନିଷ ବାହାରିଗଲା। 14 ଜଣ ଏମ୍ଏଲ୍ଏ ଆସିଥିଲେ ପଚାରିବା ପାଇଁ, ତାପରେ 5 ଜଣ ଆସିଲେ। ସମସ୍ତଙ୍କୁ କୁହାଯାଇଥିଲା ଯଦି ଟ୍ରଷ୍ଟ ହେଇନଥିବ, ସଂତୃପ୍ତ ମିଶ୍ରଙ୍କ ଦସ୍ତଖତ ନଥିବ, ସୌଭିକ ଆପଣଙ୍କ ସାଙ୍ଗରେ ଯିବ, ଯାଆନ୍ତୁ ଆପଣମାନେ ସିଏମ୍ ଏକ୍ସ ସିଏମ୍ଙ୍କ ପାଖରେ କୁହନ୍ତୁ ଯେ ପ୍ରକୃତରେ କ'ଣ ତଥ୍ୟ, ପ୍ରକୃତରେ କ'ଣ ତଥ୍ୟ। ଯାଉ ସଂତୃପ୍ତ ମିଶ୍ର ମଧ୍ୟ ତାଙ୍କୁ ଡକାଗଲା ଏବଂ ସେ ସେଠି ସ୍ପଷ୍ଟ କଲେ କୌଣସି ଟ୍ରଷ୍ଟ ନାହିଁ, ବେସଲେସ୍ ଆଲିଗେସନ ପ୍ରଭାତ କରୁଛନ୍ତି ବୋଲି ନବୀନ ପଟ୍ଟନାୟକ ମହୋଦୟ କହିଲେ। ଏବଂ ତା କିଛି ସମୟ ପରେ ପ୍ରମାଣ ଆସିଗଲା। ସେ ପ୍ରମାଣ ଯେତେବେଳେ ଜାଣିଲେ ସେଦିନ ଆଉ କିଛି କେହି କହିଲେ।
ଶୋକଜ ହେଇଛି ପୁଅକୁ କ'ଣ କହିବେ?
ସେ ବିଷୟରେ ସୌଭିକକୁ ପଚାରିବା ଆପଣ।
ଯେମିତି ଆପଣ ଶୁଣୁଥିଲେ ପ୍ରଭାତ ବିଶ୍ୱାଳଙ୍କ ଠାରୁ ଯେ ତାଙ୍କୁ ଯେଉଁ ଅପମାନିତ କରାଯାଇଥିଲା ଏବଂ ସେଥିପାଇଁ ସୌଭିକ ବିଶ୍ୱାଳ ରାଜ୍ୟସଭା ନିର୍ବାଚନରେ ଦଳର ନିର୍ଦ୍ଦେଶ ବିରୁଦ୍ଧରେ ଯାଇକି ଭୋଟ କରିଛନ୍ତି ଏବଂ ସୌଭିକ ବିଶ୍ୱାଳ ଇଏ ମତାମତ ମଧ୍ୟ ଦେଇଛନ୍ତି। ଏବଂ ସେ ସମ୍ପର୍କରେ ଯାହା ପ୍ରଭାତ ବିଶ୍ୱାଳ ପ୍ରତିକ୍ରିୟା ରଖୁଥିଲେ, ନବୀନ ନିବାସରେ ତାଙ୍କୁ ସର୍ବସମ୍ମୁଖରେ ଯେମିତି ଅପମାନିତ କରାଗଲା ତାର ପ୍ରତିଶୋଧ ନେବା ପାଇଁ ସୌଭିକ ବିଶ୍ୱାଳ ବିଜେଡ଼ିର ଯେଉଁ ନିର୍ଦ୍ଦେଶ ଥିଲା ରାଜ୍ୟସଭାରେ ନିର୍ବାଚନରେ ଭୋଟ ଦେବା ପାଇଁ ତାର ବିରୋଧରେ, ନିର୍ଦ୍ଦେଶ ବିରୋଧରେ ଯାଇକି ମତଦାନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।